ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ଆଜିଠାରୁ ଜେରା କରିବ ପୁଲିସ। ଗତକାଲି ଉଭୟଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଧଳସାମନ୍ତଙ୍କ ଘରେ ପୁଣି ପୁଲିସ ପହଞ୍ଚିଛି। କମିଶନରେଟ୍ ପୁଲିସର ଏକ ଟିମ୍ କଟକସ୍ଥିତ ଧଳସାମନ୍ତ ଭାଇଙ୍କ ଘରେ ଚଢ଼ାଉ ପାଇଁ ପହଞ୍ଚିଛି। କିଛିଦିନ ତଳେ ଡି ବ୍ରଦର୍ସଙ୍କ ଘରେ ପୁଲିସ ଚଢ଼ାଉ କରିଥିଲା। ଏ ସମୟରେ ବହୁ ନୂଆ ତଥ୍ୟ ସାମ୍ନାକୁ ଆସିଥିଲା। ଘରୁ ବହୁ ପରିମାଣର ମାରଣାସ୍ତ୍ର ମଧ୍ୟ ଜବତ ହୋଇଥିଲା। 10ରୁ ଅଧିକ ବନ୍ଧୁକ ସହିତ ଗୁଳିଗୋଳା ଜବତ କରିଥିଲା ପୁଲିସ। 16ଟି ବନ୍ଧୁକ, 1095 ରାଉଣ୍ଡ ଗୁଳି, 24ଟି ମ୍ୟାଗାଜିନ୍, 16ଟି ମୋବାଇଲ, 4ଟି ମୋଟରସାଇକେଲକୁ ଜବତ କରାଯାଇଥିଲା। ଦୁଇ ଧଳସାମନ୍ତ ବ୍ରଦର୍ସଙ୍କ ଇଙ୍ଗିତରେ ବେଆଇନ ବନ୍ଧୁକ କାରବାର କରୁଥିବା 8 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏସବୁ ବନ୍ଧୁକ ବିହାରରୁ ଆସୁଥିବାର ଲିଙ୍କ ପୁଲିସ ହାତରେ ଲାଗିଥିଲା। ଏ ମାମଲାର ଅଧିକ ଖୋଳତାଡ଼ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କେମିତି ରହିଛି ପୋଲିସର କାର୍ଯ୍ୟାନୁଷ୍ଠାନ? ଏପଟେ ରିମାଣ୍ଡରେ ନେଇ ପଚରାଉଚରା କରି ଆଉ କିଛି ତଥ୍ୟ ବା ସତ ଉଗାଳିବା ପାଇଁ ଚେଷ୍ଟା କରିବ କି ପୋଲିସ?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଆଜି କଟକ ସିଡିଏ ସ୍ଥିତ ଧଳ ବ୍ରଦର୍ସଙ୍କ ଘରେ ପୋଲିସର ପୁଣି ଥରେ ଖାନତଲାସୀ ଆରମ୍ଭ ହୋଇଛି। ତେବେ ଯେମିତିକି ପୂର୍ବରୁ ଯେହେତୁ ବିପୁଳ ପରିମାଣର ବନ୍ଧୁକ ଏବଂ ଗୁଳି ଏହି ଘରୁ ଜବତ ହୋଇଥିଲା ଏବଂ ଏହି ସବୁ ବନ୍ଧୁକ ଗୁଳି ବିହାରରୁ ଆସୁଥିଲା ଏବଂ ବିହାରରୁ କଟକକୁ ଆସିବା ନେଇ କେଉଁ ନା କେଉଁଠି ଡି ବ୍ରଦର୍ସଙ୍କ ଲିଙ୍କ ଥିବା ନେଇ ପୋଲିସ ପ୍ରାଥମିକ ପ୍ରମାଣ ପାଇଥିଲା ବୋଲି ତାଙ୍କୁ କୋର୍ଟରେ ହାଜର କରି 3 ଦିନିଆ ରିମାଣ୍ଡ ନେଇଥିଲା ଏବଂ ଆଜି 3 ଦିନିଆ ରିମାଣ୍ଡ ଆରମ୍ଭ ହୋଇଛି। ଏବଂ ଆଜି ପୋଲିସ ତାଙ୍କୁ ଫିଜିକାଲି ଭାବେ, ମାନେ ଦୁଇ ଭାଇଙ୍କୁ ସାଙ୍ଗରେ ଆଣି ତାଙ୍କ କଟକ ସିଡିଏସ୍ ଘରେ ଖାନତଲାସୀ ଆରମ୍ଭ କରିଛି। ଏବଂ ଯାହା ସୂଚନା ମିଳୁଛି କି ପାଖାପାଖି 3 ଦିନ ଭିତରେ ପୋଲିସ ପ୍ରମାଣ କରିବାକୁ ଚେଷ୍ଟା କରିବ ଏବଂ ଅଧିକ ତଥ୍ୟ ଖୋଜିବାକୁ ଚେଷ୍ଟା କରିବ କି ବାସ୍ତବିକ ବିହାରରୁ ଯୋଉ କଟକ ବନ୍ଧୁକ ଆସେ ସେଥିରେ ଡି ବ୍ରଦର୍ସର ଇଙ୍ଗିତ ରହେ କି ନାହିଁ ଏବଂ ଏଥିସହିତ ସେମାନଙ୍କର ଆଉ କେଉଁ କେଉଁ ସହଯୋଗୀ ମାନେ ପୂର୍ବରୁ ସାମିଲ ଅଛନ୍ତି। ଏବଂ ଏହା ସହ ସଂଗ୍ରାମ, ଯାହା ଆପଣ ମଧ୍ୟ କହୁଥିଲେ କି କଟକ ଭିଆଇପି ଏରିଆ, ସିଡିଏ ଏରିଆରୁ ଏତେ ପରିମାଣର ଜଣେ ଗ୍ୟାଙ୍ଗଷ୍ଟରଙ୍କ ଘରୁ ବନ୍ଧୁକ ଗୁଳି ଜବତ ହେବା କେଉଁ ନା କେଉଁଠି ପୋଲିସର ଚିନ୍ତା ବି ବଢାଇ ଦେଇଛି ଏବଂ ଚୋରା ବେପାରୀ, ଚୋରା ବନ୍ଧୁକ ବେପାରୀ ଏଇମାନଙ୍କ ଜରିଆରେ ସକ୍ରିୟ ରହୁଛନ୍ତି। ତେବେ ସଂଗ୍ରାମ, ବଡ ପ୍ରମାଣ ହଉଛି କି ଦୁଇ ଜଣ ଦୁଇ ଭାଇ ଜେଲରେ ଥାଇ ସୁଦ୍ଧା ସେମାନଙ୍କ ଇଙ୍ଗିତରେ କିଭଳି ବିହାରରୁ ବନ୍ଧୁକ ଆସୁଥିଲା। ଏବଂ ଯଦିଓ ପୋଲିସ ଏହି ଘଟଣାରେ ପୂର୍ବରୁ କିଛି ସହଯୋଗୀଙ୍କୁ ଗିରଫ କରିଛି, ତେଣୁ ସହଯୋଗୀ ଠାରୁ ଯେଉଁ ପ୍ରମାଣ ପାଇଛି ସେହି ପ୍ରମାଣ ଆଧାରରେ ବର୍ତ୍ତମାନ ଏ ଦୁଇ ଭାଇଙ୍କୁ ଜେରା କରିବ। ଏବଂ ଏହା ବାଦ ଆପଣ ଦୁଇ ଜଣ ଜେଲରେ ଥିବାବେଳେ ମଧ୍ୟ ଆପଣଙ୍କ ଇଙ୍ଗିତରେ କେଉଁ କେଉଁମାନେ କାମ କରିବେ, ଏକଥା ମଧ୍ୟ ପୋଲିସ ସେମାନଙ୍କଠୁ ଜାଣିବାକୁ ଚେଷ୍ଟା କରିବ, ଯାହାଦ୍ୱାରା 3 ଦିନିଆ ରିମାଣ୍ଡ ଶେଷ ପରେ ମଧ୍ୟ ପୋଲିସ ସେଇ ସହଯୋଗୀ ମାନଙ୍କୁ ଗିରଫ କରିପାରିବ ଯାହାଙ୍କ ଦ୍ୱାରା ଧଳ ବ୍ରଦର୍ସ ତାଙ୍କ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସମସ୍ତ ସୂଚନା ପାଇଁ।